ସମୟ ଯେଉଁ ଭ୍ୟାକ୍ସିନ୍ ଟ୍ରାଏଲ୍ ପ୍ରଥମେ ହେଇଥିଲା, ସେଥିରେ ମୁଁ ମାନବ ପରୀକ୍ଷଣ ଭାଗ ନେଇଥିଲି। ମୋର ଯେଉଁ ଭ୍ୟାକ୍ସିନ୍ ଟ୍ରାଏଲ୍ ବେଳେ ମୁଁ ସାଇକେଲ କରିକି ଯାଏ, ସଚେତନ କରାଏ। ଆଉ ମୁଁ ଆଗରୁ ଶୁଣିଥିଲି ଯେ ଇଣ୍ଡିଆ ହେଉଛି ଗୋଟେ ସୁବର୍ଣ୍ଣ ଦେଶ, କିନ୍ତୁ ଆମେ ନିଜେ ଅନୁଭବ କରିନଥିଲୁ। ବର୍ତ୍ତମାନ ଯେଉଁ ଅଲମ୍ପିକ୍ ମାନେ ଆଉ ଇଣ୍ଡିଆ ହକି ଟିମ୍ ମାନେ ଯେଉଁ ଭଳିଆ ପଦକ ଆଣିଛନ୍ତି, ଆମ ଆଶା ବିଶ୍ୱାସ ଜନ୍ମେଇଛନ୍ତି। ସେଇ ଖୁସିରେ ଆମର ବହୁତ ମାନେ ଇଣ୍ଡିଆନ୍ ଅଲମ୍ପିକ୍ ଆଉ ପାରା ଅଲମ୍ପିକ୍ ପ୍ଲେୟାରଙ୍କୁ ଆମେ ଦେଶ ହିସାବରୁ ଶୁଭେଚ୍ଛା ଜଣାଉଛୁ। ଆଉ ଆଜି ତ 75ତମ ସ୍ୱାଧୀନତା ଦିବସରେ ଖୁସିରେ ବୁଲୁଛି ଆଜି। ଆଉ ମୋର ଆଗରୁ ସାଇକେଲ ଚଲାଉଛି, ମାନେ ଯୁଆଡ଼େ ଯାଏ ସାଇକେଲ ସବୁ ଚଲାଏ। ସାଙ୍ଗମାନେ ସବୁ ମିଶିକି ଟ୍ରାଏଲ୍ ଏରର ମେଥଡ଼ କରି କରି ଏମିତି ଡିଜାଇନଟା କରିଛୁ। ଆଉ ଇଣ୍ଟରନେଟ୍ ଡେ ଫରେଷ୍ଟ ଗଲା, ସେଇଟା ବାର୍ତ୍ତା ଦିଆଯାଇଥିଲା, କରୋନା ପାଇଁ ସଚେତନ କରାଯାଇଥିଲା, ଆଉ ଗଛ ଲଗାଅ ଅକ୍ସିଜେନ୍ ପାଇଁ, ଏଇଭଳିଆ ସବୁ ବାର୍ତ୍ତା ଦିଆଯାଉଛି। ଆଉ କୁଆଡ଼େ ଭୁବନେଶ୍ୱର ଭିତରେ ବୁଲୁଛି, ଯୋଜନା ଅଛି ପରେ ଆଗକୁ ଯିବା ପାଇଁ। ଆଉ।